ନୂଆ ଏସ୍ପି କନୱର ବିଶାଳ ସିଂ ଆଜି କାର୍ଯ୍ୟଭାର ସମ୍ଭାଳିଛନ୍ତି। ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ଏସ୍ପି ଅଖିଳେଶ୍ୱର ସିଂ। ଦାୟିତ୍ୱ ଗ୍ରହଣ ପରେ ବିଶାଳ ସିଂ କହିଛନ୍ତି, ପୁରୀକୁ ଅପରାଧ ମୁକ୍ତ କରିବା ପ୍ରାଥମିକତା ହେବ। ପୁରୀବାସୀ ଓ ଶ୍ରୀକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୋଲିସ ପବ୍ଲିକ ସମ୍ପର୍କକୁ ଅଧିକ ସୁଦୃଢ଼ କରାଯିବ। ବିଶାଳ ସିଂ କହିଛନ୍ତି, ବାସେଳି ସାହି ଥାନା ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଚାଲିଛି।
ଆପଣ ଜାଣିଛନ୍ତି, ଫର୍ଷ୍ଟ ଇନସିଡେନ୍ସ ଯେଉଁ କହିଲେ, ତାର NHRC honourable commissioner ଗାଇଡ଼ଲାଇନ୍ରେ ତଦନ୍ତ ଚାଲିଛି और we will ensure कि फ्री एंड फेयर इन्वेस्टिगेशन ହେବ। Let us wait, ଆମେ ଅପେକ୍ଷା କରିବା ଫାଇନାଲ ରେଜଲ୍ଟ ଆସିବା, ଇନଭେଷ୍ଟିଗେସନ କମ୍ପ୍ଲିସନକୁ।
ଏପଟେ ପିପିଲି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ ଚାଲିଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ତଦନ୍ତ କରୁଛନ୍ତି। କଟକ ଏସ୍ସିବି ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି 5 ଜଣ। ସେମାନଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଚିକିତ୍ସା ହେଉଥିବା ଅଭିଯୁକ୍ତଙ୍କୁ ଭେଟିବାକୁ ପୋଲିସ ଛାଡ଼ୁନାହିଁ। ନୂଆ ଏସ୍ପି କହିଛନ୍ତି, ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ।
जो जो ଜାଗାରେ ଅଭିଯୋଗ ଆସିଛି, ତାର ଆଜ୍ ପର୍ ଗାଇଡ଼ଲାଇନ୍ସ କାର୍ଯ୍ୟାନୁଷ୍ଠାନ ହେଇଛି और ଆମେ ଫ୍ୟୁଚରରେ ଦେଖିବୁ, ଆମେ ପାଖରେ ଯେଉଁ ଅଭିଯୋଗ ଆସିବ, will ensure କି କାହାର ବି ରାଇଟ୍ସର, ହ୍ୟୁମାନ୍ ରାଇଟ୍ସର ଭାଇଲେସନ୍ ହେବ ନାହିଁ। और ପବ୍ଲିକକୁ ବି ଆମେ ଅପିଲ କରୁଛୁ କି ପୁରୀକୁ କ୍ରାଇମ୍ ଫ୍ରି କରିବାକୁ ପୁଲିସର ଫୁଲ୍ ସପୋର୍ଟ କରିବେ। ପିପିଲି ମ୍ୟାଟରରେ ଆପଣ ଜାଣିଛନ୍ତି କି ଆମର ଅନରେବଲ୍ DGP ତଦନ୍ତ ପାଇଁ DIG କୁ କହିଛନ୍ତି ଯେ ତାର ରିପୋର୍ଟ ଆସିଲା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ସେଇଟା we will ଦେଖିବୁ।
ମାନେ ଜବରଦସ୍ତି ମୋ କଲରକୁ ଧରି ପକେଇଦେଲେ, କହିଲେ ଆକୁ ଥାନାରେ ଜଲ୍ଦି ପଇସା। ଆଉ ଜଣେ ଅଫିସରକୁ କହିଲେ, ଅଫିସର କହିଲା ତୁ ଜଲ୍ଦି ଏଠୁ ପଳା, ସେ ଯାହା ରାଗିଗଲା ମାନେ କିଛି ନାହିଁ, ଜଲ୍ଦି ପଳା ତୁ। ମୁଁ ତ ପଳା, ମୁଁ ଭୟରେ ପଳେଇଲି, ଆଉ କ'ଣ କରିବି? ଭାଇକୁ ଟିକେ ବି ଦେଖିନି, ଖାଲି ଦେଖିଛି 4-5 ଜଣ ଭିତରେ ଶୋଇଛନ୍ତି, ସେତିକି। କିଛି ବି ଦେଖି କିଛି ତ ଦେଖା ନାହିଁ, ଦେଖା ତ ହେଇନି ମୋର। ଆଉ
ପୁରୀ ହାଜତ ମୃତ୍ୟୁ ଅଭିଯୋଗ ଘଟଣା ପରେ ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ଆଜି ତାଙ୍କର ବଦଳି ପ୍ରତିବାଦରେ କିଛି ଅନୁଷ୍ଠାନ ପକ୍ଷରୁ ସହରରେ ଶୋଭାଯାତ୍ରା କରାଯାଇଥିଲା। ପୁରୀରେ ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସେ ନେଇଥିବା ପଦକ୍ଷେପକୁ ତାରିଫ କରିଛନ୍ତି ଜିଲ୍ଲାବାସୀ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।